ଏହା ହେଉଛି ସଂସାରର ସବୁଠୁ ଦୁର୍ଲଭ ବସ୍ତୁ, ଯାହା ପ୍ରକୃତିର ଅଟଳ ନିୟମ ଭୟଙ୍କର ମୃତ୍ୟୁକୁ ବି ସଦାସର୍ବଦା ପାଇଁ ଟାଳିଦିଏ। ରୁହନ୍ତୁ, ମୁଁ ଜାଣିଛି ଆପଣ ସମସ୍ତେ ୟାକୁ ପାଇବା ପାଇଁ ଅନେକ ପରିଶ୍ରମ କରିଛନ୍ତି। ହେଲେ ଏ ଅମୃତ କେବଳ ତାଙ୍କୁ ମିଳିପାରିବ ଯାହା ପାଇଁ ବିଧାତା ନିର୍ଦ୍ଧାରିତ କରିଛନ୍ତି।
ତେବେ ଆମେ ଅବଶ୍ୟ ହିଁ ପରମ ପିତା ପରମାତ୍ମାଙ୍କର ନିର୍ଣ୍ଣୟକୁ ପ୍ରତୀକ୍ଷା କରିବୁ ଦେବ।
ଦେବ ଧନ୍ୱନ୍ତରୀ, ଆପଣ ଏତେ ବର୍ଷ ଧରି ଏ ଅମୃତକୁ ସମ୍ଭାଳି ରଖିଛନ୍ତି, ଏହାକୁ ରକ୍ଷା କଲେ। ହେଲେ ଆଜି ଆମ ସମସ୍ତଙ୍କ ପାଇଁ ଏଠାକୁ ନେଇକି ଆସିଛନ୍ତି। ମୁଁ ଆମ ସମସ୍ତ ଅସୁରଙ୍କ ତରଫରୁ ଆପଣଙ୍କର ପାଦ ଛୁଇଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଯଦି ଅସୁର ଏହି ନିୟମକୁ ଭଙ୍ଗ କରିବାର ପ୍ରୟାସ କରୁଛନ୍ତି, ତେବେ ତାହାର ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିବ।
ଅସୁରମାନଙ୍କ ମସ୍ତିଷ୍କରେ କିଛି ନା କିଛି ଷଡ଼ଯନ୍ତ୍ର ଅବଶ୍ୟ ଚାଲିଛି।
ବା ରାହୁ, ଅଦ୍ଭୁତ।
ଅମୃତ।
ବିନାଶ କାଳେ ବିପରୀତ ବୁଦ୍ଧି। ମନ୍ଥନର ସନ୍ଧି ଭାଙ୍ଗି ଅସୁର ଆତ୍ମବିନାଶର ପ୍ରାରମ୍ଭ କରିଛନ୍ତି।
ଧର୍ମ ଯୋଦ୍ଧା ଗରୁଡ଼।